ରାଜ୍ୟର ତିନି ସହରରେ ଲାଗିଥିବା ସଟ୍ଡାଉନ୍ ଅବଧି ସରିଛି। ରାଜଧାନୀ ଭୁବନେଶ୍ୱର, କଟକ ଏବଂ ଭଦ୍ରକରୁ ଉଠିଲା 48 ଘଣ୍ଟିଆ ସଟ୍ଡାଉନ୍। ଆଜି ରାତି 8ଟା ପରେ ଏହି ସଟ୍ଡାଉନ୍ ଉଠିଛି। ହେଲେ ପୂର୍ବରୁ ଲାଗୁ ହୋଇଥିବା ଲକଡାଉନ୍ ଏବେ ଯାଏ ବଳବତ୍ତର ରହିଛି। ହେଲେ କିଛି ଅଳ୍ପ ପରିମାଣର ଗ୍ରସରୀ, ପରିବା, କ୍ଷୀର ଏବଂ ଔଷଧ ଦୋକାନ ଖୋଲା ରଖିବାକୁ ବିଏମ୍ସି କମିଶନର, ଟ୍ୱିନ୍ ସିଟି କମିଶନର ଲୋକଙ୍କୁ ନିବେଦନ କରିଛନ୍ତି। ଆଜି ଘରୁ ନ ବାହାରି ପରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ କୁହାଯାଇଛି। ସେଭଳି ଭିଡ଼ ନ କରିବାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଯାହା ଆପଣ ଦେଖିପାରୁଛନ୍ତି ଯେ ସଟ୍ଡାଉନ୍ ପିରିୟଡ଼ ତ ସରିଯାଇଛି, କିନ୍ତୁ ଲକଡାଉନ୍ ଏବେ ବି ବଳବତ୍ତର ଅଛି ଏପ୍ରିଲ 14 ପର୍ଯ୍ୟନ୍ତ। ଏବଂ ଲକଡାଉନ୍ ସମୟରେ ଏବଂ ସଟ୍ଡାଉନ୍ ସରୁ ସରୁ ଲୋକେ ଯେଉଁଭଳି ଭାବେ ବାହାରକୁ ନ ବାହାରିବେ, ଖାସ କରି ଭୁବନେଶ୍ୱର, କଟକ ଏବଂ ଭଦ୍ରକ କଥା ଯାହା କୁହାଯାଇଥିଲା ଯେ ମୁଖ୍ୟ ଶାସନ ସଚିବ ମଧ୍ୟ କହିଥିଲେ ଯେ ହଠାତ୍ ଯେଉଁଭଳି ଭାବେ ସଟ୍ଡାଉନ୍ ଶୁଣିବା ମାତ୍ରକେ ଲୋକମାନେ ଘରୁ ବାହାରି ଯାଇଥିଲେ, ସେମିତି କେହି ବାହାରିବେ ନାହିଁ। ଯଦି ସେଭଳି ସ୍ଥିତି ଆମେ ଦେଖିଲୁ, କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କିନ୍ତୁ ଅନ୍ୟପଟେ ଭୁବନେଶ୍ୱର ଯଦି ଆମେ ଦେଖିବା, ଗ୍ରୋସରୀ ଦୋକାନ ଆସନ୍ତାକାଲି ସକାଳ 7ଟାରୁ ହିଁ ଖୋଲିବ। ଅଧିକ ଆଲୋଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଆଲୋକ ମହାନ୍ତି ଭୁବନେଶ୍ୱରରୁ, ଦେବାଶିଷ ମହାନ୍ତି କଟକରୁ ଏବଂ ପାର୍ଥ ସାରଥୀ ନାୟକ ଆମ ପ୍ରତିନିଧି ଭଦ୍ରକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ସଟ୍ଡାଉନ୍ ପୂର୍ବର ଦୃଶ୍ୟ ଏବଂ ସଟ୍ଡାଉନ୍ ପରର ଦୃଶ୍ୟ ଭିତରେ ବୋଧହୁଏ ଅନେକ ପାର୍ଥକ୍ୟ ଅଛି ଆଲୋକ, କାହିଁକିନା ଯେଉଁ ଭିଡ଼ ଆମେ ସଟ୍ଡାଉନର ଡିକ୍ଲାରେସନ ପରେ ପରେ ଦେଖିଥିଲୁ, ସେଇ ଭିଡ଼ ଏବେ ନାହିଁ।
ହଁ, ନିହାତି ଭାବରେ ଲକଡାଉନ ଯେତେବେଳେ ଥିଲା, ଆପଣ ଦେଖିବେ ଲକଡାଉନର ଏବେ ବି ବଳବତ୍ତର ରଖିଛି, କିନ୍ତୁ ଲକଡାଉନ ପିରିୟଡ଼ ବେଳେ କେତେ ଗୁଡ଼ିଏ ଅନେକ ନିୟମ ଉଲ୍ଲଂଘନ କରୁଥିଲେ, ବିଭିନ୍ନ କାରଣ ଦର୍ଶାଉଥିଲେ ଏବଂ ଯେତେବେଳେ ପଜିଟିଭ କେସେସ୍ ଆସିଲା ସେତେବେଳେ ବାଧ୍ୟ ହେଲେ ପ୍ରଶାସନ ସଟଡାଉନ କରିବା ପାଇଁ। ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ଅଞ୍ଚଳକୁ ସଟଡାଉନ କରାଗଲା ଏବଂ ଭୁବନେଶ୍ୱର ତାରି ଭିତରେ ମଧ୍ୟ ସଟଡାଉନରେ ରହିଲା। ତେବେ 48 ଘଣ୍ଟା ଏ ସଟଡାଉନ ପିରିୟଡ଼ରେ ଭିତରେ ଦେଖିବାକୁ ମିଳିଥିଲା ଅହେତୁକ ସହଯୋଗ, କାରଣ ପୁଲିସ ତ ରାସ୍ତାରେ, ପ୍ରଶାସନ ଅନୁସାରେ ପୁଲିସ ତ ଜଗିବ, କିନ୍ତୁ ସହଯୋଗ କରିବା ଦରକାର ପବ୍ଲିକ, ଯୋଉଟାକି ଅକୁଣ୍ଠ ସହଯୋଗ ମିଳିଥିଲା। ଲୋକ ମାନିଥିଲେ ନିୟମକୁ। ଯୋଉମାନେ ଅମାନିଆ ହେଇଥିଲେ ତାଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନକୁ ମଧ୍ୟ ପଠାଯାଇଥିଲା, କେତେ ଜଣଙ୍କୁ ଡିଟେନ୍ ମଧ୍ୟ କରାଯାଇଥିଲା, ପରେ ଛଡ଼ା ଯାଇଥିଲା। କିନ୍ତୁ ସଟଡାଉନ ଯୋଉ 48 ଘଣ୍ଟାର ସଟଡାଉନ ପିରିୟଡ଼ ଉଠିବା ପରେ ଆଜି ରାତି 8ଟାରୁ ଉଠି ଯାଇଛି ସଟଡାଉନ ପିରିୟଡ଼, ତଥାପି ପୂର୍ବ ବଳବତ୍ତର ରଖିଛି ଲକଡାଉନ ପିରିୟଡ଼ ଏବେ ବି ବଳବତ୍ତର ରହିଛି, ଯୋଉଟା ଏପ୍ରିଲ 21 ତାରିଖ ପର୍ଯ୍ୟନ୍ତ। ଆପଣ ଦେଖୁଛନ୍ତି କିଭଳି ଭାବରେ ଲକଡାଉନ ପିରିୟଡ଼ ଯେତେବେଳେ ସଟଡାଉନ ପିରିୟଡ଼ ଉଠିବା ପରେ ବର୍ତ୍ତମାନ ଲୋକ ବିଭିନ୍ନ ଆଡୁ ଆସୁଛନ୍ତି, ପୁଲିସ କଡ଼ାକଡ଼ି ଭାବରେ ତାଙ୍କୁ ଯାଞ୍ଚ କରୁଛନ୍ତି, ପ୍ରକୃତରେ ସେମାନେ କିଏ କଣ, ହଠାତ୍ ସଟଡାଉନ ପିରିୟଡ଼ ଉଠିବା ପରେ ହଠାତ୍ ରାସ୍ତାକୁ ଆସିଲେ କଣ ପାଇଁ। ତ କିନ୍ତୁ ସଟଡାଉନ ପିରିୟଡ଼ ଉଠିଯିବା ପରେ ଲକଡାଉନ ପିରିୟଡ଼ ଯେହେତୁ ବଳବତ୍ତର ରଖିଛି, ଲକଡାଉନ ପିରିୟଡ଼ ସମୟରେ ଯାହା ଯାହା ଗାଇଡଲାଇନ ଥିଲା ମାନିବା ପାଇଁ ସେସବୁକୁ ମାନିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସିଧାସଳଖ ପ୍ରଶାସନ ତରଫରୁ କୁହାଯାଇଛି କି ରାତିରେ ଅହେତୁ ମାନେ କିଣିବା ପାଇଁ ବାହାରନ୍ତୁ ନାହିଁ, ଗ୍ରୋସରୀ କି ଅନ୍ୟ ଜିନିଷ କିଣିବା ପାଇଁ ବାହାରନ୍ତୁ ନାହିଁ, ଅଯଥା ଭିଡ଼ କରନ୍ତୁ ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରନ୍ତୁ ଏବଂ ଆସନ୍ତାକାଲି ଯୋଉ ସମୟ ଦିଆଯାଇଛି ସେଇ ସମୟରେ କିଣିବା ପାଇଁ ଯାଆନ୍ତୁ, ଦୋକାନ ବଜାରକୁ ଯାଆନ୍ତୁ ଏବଂ ଯଦି ଯିବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ଦୋକାନୀକୁ ସିଧାସଳଖ କୁହାଯାଇଛି ସେମାନେ ମଧ୍ୟ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବେ, ଯଦି ନ ମାନିବେ ଆକ୍ସନ ମଧ୍ୟ ନିଆଯିବା ପାଇଁ କୁହାଯାଇଛି। ଏବଂ ଲକଡାଉନ ପିରିୟଡ଼ରେ ଯାହା ଯାହା ନିୟମ, କାରଣ ଏମର୍ଜେନ୍ସି ଯୋଉ ଦୋକାନ ଗୁଡ଼ିକ ବଜାର ଯାହା ଥିଲା ତାହା ତ ଖୋଲିବ, ତା ବିକ୍ରି ହବ ଏବଂ ଲୋକମାନେ ଯୋଉ ପାସ୍ ଇସ୍ୟୁ କରାଯାଇଥିଲା ସେମାନେ ମଧ୍ୟ ତାର ମଧ୍ୟ ଯାଞ୍ଚ ହବ, ପୁଲିସ ମଧ୍ୟ କଡ଼ାକଡ଼ି ଯାଞ୍ଚ କରିବ। କାରଣ ଯେହେତୁ ପୁଲିସ ଏଇ ଲକଡାଉନ ସଟଡାଉନ ପିରିୟଡ଼ ଯୋଉଟା ଥିଲା, ଏ ସଟଡାଉନ ପିରିୟଡ଼ରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିପାରିଥିଲା, ଅନେକ ଗୁଡ଼ିଏ ତଥ୍ୟ ଯୋଉ ସାମ୍ନାକୁ ଆସିଲା କୋଭିଡ-19କୁ ଆଧାର କରି, ସେଇ ଅନୁସାରେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଆସିଲା। ତେଣୁ ଆମେ ଯିବା ପ୍ରତିକ୍ରିୟା ନେବା ପାଇଁ।
ଏବେ କାହିଁ ବାହାରିଛନ୍ତି ଆପଣ? ଆପଣ ଜାଣିଛନ୍ତି ଏବେ ଲକଡାଉନ ଅଛି।
ସାର୍, କଣ କହିବେ, ସଟଡାଉନ ପିରିୟଡ଼ ଯେବେ ଉଠିଲା ପରେ ପରେ ସାଙ୍ଗେ ସାଙ୍ଗ ଲୋକ ବାହାରକୁ ଆସିଲେଣି, କଣ ଆପଣ ଜେନୁଇନ ଜିନିଷ କିଛି ଅଛି ନା ଡ୍ୟୁଟି ସରିଲା ଆସୁଛନ୍ତି?
ନା, କେତେ ଜଣ ଆସୁଛନ୍ତି ଏମର୍ଜେନ୍ସି ଜେନୁଇନ ଡ୍ୟୁଟି ଅଛି, କିନ୍ତୁ ଆଉ କେତେ ଜଣ ଯୋଉମାନଙ୍କ ପାଖରେ ପାସ୍ ନାହିଁ ଆମେ ତାଙ୍କୁ ଅଟକାଉଛୁ ଏଠି। ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ଲକଡାଉନ ପିରିୟଡ଼ ଏବେ 14 ପର୍ଯ୍ୟନ୍ତ ଅଛି। ତେଣୁ ଏବେ ଖାଲି ସଟଡାଉନ ପିରିୟଡ଼ ସରିଛି, କିନ୍ତୁ ଲକଡାଉନ ପିରିୟଡ଼ରେ ଯୋଉମାନେ ଏଗୁଡ଼ା ନିୟମର ଅବମାନନା କରିବେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଓକେ, ଆପଣ କଣ ଆପଣଙ୍କର କଣ ପର୍ପୋଜରେ ସାମ୍ନାକୁ ଆସିଥିଲେ, ବାହାରକୁ ଆସିଲେ କଣ ପାଇଁ?
ପିଲା ଛୁଆ ହଇରାଣ ହଉଛନ୍ତି, ଗରିବ ଲୋକ, ଆମେ ଖାଇବାକୁ ହଇରାଣ ହଉଛୁ, ପଇସା ନେବାକୁ ଆସିଥିଲି, ଘରକୁ ଯାଉଛି।
କାହାଠୁ ପଇସା ନେବାକୁ ଆସିଥିଲେ?
ଆମ ମାଲିକ କୋଉଠୁ।
ମାଲିକ ପଇସା ଦେଲେ?
ଆଜ୍ଞା।
ଆପଣ ଜାଣିଛନ୍ତି ସଟଡାଉନ ପିରିୟଡ଼ ଜେନୁଇନ କଜ, ସଟଡାଉନ ପିରିୟଡ଼ ଉଠିଲା ଏବଂ ମନା କରାଯାଇଥିଲା, ତ ଆପଣ କାଲି ବି ନେଇପାରିଥାନ୍ତେ, କାଲି ବି ଆସିଥିଲେ ଏବଂ ଲକଡାଉନ ପିରିୟଡ଼ ଏବେ ବି ଅଛି।
କ୍ଷମା ମାଗୁଛି ସାର୍, ସେଥିପାଇଁ କ୍ଷମା ମାଗୁଛି ସାର୍, ସେଥିପାଇଁ ଭୁଲ ହେଇଛି।
କଣ ପାଇଁ ବାହାରିଲେ? କ୍ଷମା ମାଗୁଛି।
ଓକେ, ଆପଣ ତ ଶୁଣୁଥିଲେ,
ରଖନ୍ତୁ ଗାଡି ସେ ସାଇଡରେ।
ପୁଲିସ ମଧ୍ୟ ସିଧାସଳଖ କହିଛି କି ଯୋଉ ଗାଇଡଲାଇନ ରଖିଛି, ସଟଡାଉନ ପିରିୟଡ ସିନା ଉଠିଲା, କିନ୍ତୁ ଲକଡାଉନ ପିରିୟଡ ଏପ୍ରିଲ 14 ପର୍ଯ୍ୟନ୍ତ ରଖିଛି। ଲକଡାଉନ ପିରିୟଡରେ ଯାହା ଯାହା ନିୟମ ରଖିଥିଲା ତାହା ବଳବତ୍ତର ରହିବ ଏବଂ ତାକୁ ଲୋକ ମାନିବା ଦରକାର। ସବୁଠୁ ବଡ଼ କଥା ହେଉଛି, ଲୋକ ଏଇ ରାତିରେ ସଟଡାଉନ ପିରିୟଡ ଉଠିଯିବା ପରେ ରାତିରେ ଜିନିଷପତ୍ର କିଣିବା ପାଇଁ ଯିବେ, ବିଭିନ୍ନ ଗ୍ରୋସରୀ ଦୋକାନକୁ ପହଞ୍ଚିବେ, କିନ୍ତୁ ସିଧାସଳଖ ପ୍ରଶାସନ ତରଫରୁ ମନା କରାଯାଇଛି, କୌଣସି ପ୍ରକାର ଗ୍ରୋସରୀ ବା କୌଣସି ଜିନିଷକୁ କିଣିବା ପାଇଁ ଯାଆନ୍ତୁ ନାହିଁ, ଅଯଥା ଭିଡ଼ କରନ୍ତୁ ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସକୁ ମାନନ୍ତୁ। ଆସନ୍ତାକାଲି ସକାଳେ ଯୋଉ ପ୍ରୋସିଜିଓର ଅନୁସାରେ, ସେଇ ପ୍ରୋସିଜିଓର ଅନୁସାରେ ସେମାନେ ଦୋକାନ ବଜାରକୁ ଯାଇପାରିବେ, କିଣିପାରିବେ ଏବଂ ଅତ୍ୟାବଶ୍ୟକ ଜିନିଷ ଯାହା ଯାହା ଦରକାର ସେଠୁ ନେଇପାରିବେ। ତଥାପି କେତେ ଗୁଡ଼ିଏ ଗାଇଡଲାଇନ, କେତେ ଗୁଡ଼ିଏ ନିୟମ ସେମାନଙ୍କୁ ସେମାନେ ମାନିବାକୁ ପଡିବ।
ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଅନ୍ତୁ ଏବଂ କରୋନା ଠାରୁ ଦୂରରେ ରୁହନ୍ତୁ।
ଯଦି ପାସ୍ ନଥିବ ତାହେଲେ ହୁଏତ ସେମାନେ।
କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ପରାମର୍ଶ ଜାରି କରୁଛନ୍ତି ଏବଂ ଗାଇଡଲାଇନ୍ସ ଜାରି କରୁଛନ୍ତି, ନୂଆ ନୂଆ ନିୟମ କରୁଛନ୍ତି, ଜଗିବା ପାଇଁ ପୋଲିସ ବାବୁ ମଧ୍ୟ ରହିଛନ୍ତି। ତାପରେ ମଧ୍ୟ କିଛି ଲୋକେ ଏହାକୁ ମାନିବା ପାଇଁ ନାରାଜ। ଦେବାଶିଷ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। କଟକବାସୀ ଏବେ ସଟଡାଉନ ସରିଯିବା ପରେ ପରେ ଭିଡ଼ ଆରମ୍ଭ କଲେଣି କି କଟକ ସହରରେ ନା ନାହିଁ? ସେଭଳି କିଛି ସ୍ଥିତି ନାହିଁ, କିନ୍ତୁ କିଛି ଲୋକ ନିୟମ ଭାଙ୍ଗିବା ପାଇଁ ଅଛନ୍ତି ନିଶ୍ଚୟ। ଦେବାଶିଷ।
ରାଜଶ୍ରୀ, ନିଶ୍ଚିତ ଭାବେ କିଛି ସମୟ ପୂର୍ବରୁ ସଟଡାଉନରେ ଯେଭଳି ଭାବେ ପୁରା ସକ୍ସେସଫୁଲ ହେଇଥିଲା କୁହାଯାଇପାରେ, କାରଣ କୌଣସି ପୋଲିସ ମାମଲା ରୁଜୁ କରିନାହିଁ ସଟଡାଉନ ନିୟମ ଉଲ୍ଲଂଘନ କରିବାକୁ ନେଇକି। କିନ୍ତୁ ହଠାତ୍ ସ୍ଥିତିରେ ପରିବର୍ତ୍ତନ ହେଲା ଏବଂ ଯେତେବେଳେ ଲକଡାଉନ ପିରିୟଡ ଆରମ୍ଭ ହେଲା ବା ସଟଡାଉନ ଶେଷ ହେଲା, ହଠାତ୍ ଗାଡି ଗୁଡ଼ିକ ଚଳପ୍ରଚଳ କଲା ଏବଂ ସେଥିପାଇଁ ପୋଲିସ ମଧ୍ୟ ଟିକେ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ପୋଲିସ କୌଣସି ବ୍ୟକ୍ତି ବିଶେଷକୁ ଛାଡୁନାହିଁ ଏବଂ ସମସ୍ତଙ୍କୁ ଅଟକାଉଛି, ଯାଞ୍ଚ କରୁଛି ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କୁ ପଚରା ଯାଉଛି କୁଆଡେ ଯାଉଛନ୍ତି, କଣ କାମ ଅଛି। କେବଳ ଜରୁରୀକାଳୀନ କାର୍ଯ୍ୟ ଥିଲେ ସେମାନଙ୍କୁ ଛାଡୁଛି, ଅର୍ଥାତ୍ ନଚେତ୍ ସମସ୍ତଙ୍କୁ ଅଟକା ଯାଉଛି ଏବଂ ପଚରା ଯାଉଛି ଯଦି ସେମାନେ ଜରୁରୀକାଳୀନ ସେବାରେ ଅଛନ୍ତି, ତାଙ୍କର I card ମଧ୍ୟ ଦେଖାଯାଉଛି। ଏବଂ ପ୍ରାୟ ଆମେ ଯେତିକି ସମୟ ଏଠି ଠିଆ ହେଲୁ, ଅଧିକ ଲୋକ ସମସ୍ତେ କହୁଛନ୍ତି ଜରୁରୀକାଳୀନ କାର୍ଯ୍ୟରେ ସେମାନେ ଅଛନ୍ତି ଏବଂ ମେଡିକାଲ କାର୍ଯ୍ୟ ଅଛି ତାଙ୍କର। କିନ୍ତୁ ପୋଲିସ ସେମାନଙ୍କର ପ୍ରେସକ୍ରିପସନ ମଧ୍ୟ ଦେଖୁଛି, କୋଉ ମେଡିକାଲ ଯିବାକୁ ଚାହୁଁଛନ୍ତି ସେ କଥା ମଧ୍ୟ ଦେଖୁଛି, କାହିଁକିନା ହଠାତ୍ ସ୍ଥିତିରେ ପରିବର୍ତ୍ତନ ହେଲା ଏବଂ ଭିଡ ମଧ୍ୟ ହଠାତ୍ ବଢିଗଲା। ଆଶା କରାଯାଉଛି ସଟଡାଉନକୁ ଯେଉଁଭଳି ଭାବେ ଲୋକମାନେ ମାନିଥିଲେ ସେଇଭଳି ଲକଡାଉନକୁ ପିରିୟଡକୁ ମଧ୍ୟ ମାନିବେ, କାହିଁକିନା ଆଉ ଅଳ୍ପ ଦିନର କଥା। ଲୋକମାନେ ଠିକ ଭାବେ ଯଦି ସଟଡାଉନକୁ ଯେଭଳି ଭାବେ ପାଳନ କରିଥିଲେ, ଲକଡାଉନକୁ ଯଦି ସେଇଭଳି ଭାବରେ ପାଳନ କରିବେ, ତେବେ ନିଶ୍ଚିତ ଭାବେ ଏଇ ମହାମାରୀ ବା କରୋନାକୁ ମୁକାବିଲା କରାଯାଇ ପାରିବ। ତେବେ ଜଣେ ବ୍ୟକ୍ତିଙ୍କୁ ଅଟକେଇଛନ୍ତି, ଆମେ ତାଙ୍କ ସହିତ ଟିକେ ପଚାରିବା। ଆପଣ କୁଆଡେ ଯାଉଥିଲେ ଆଜ୍ଞା, କଣ ନେଇକି ଯାଉଥିଲେ, ଆପଣଙ୍କୁ ପୋଲିସ ଅଟକେଇଲା?
ଡାଇରୀ ଫାର୍ମ ଯାଉଥିଲି। ଡାଇରୀ ଫାର୍ମ, ଖପୁରିଆ ଡାଇରୀ ଫାର୍ମ ଯାଉଥିଲି।
କଣ ପାଇଁ, ଅବି ବର୍ତ୍ତମାନ କଣ କାମ ଥିଲା?
ମାନେ ସେଠି ଗଭର୍ଣ୍ଣମେଣ୍ଟଙ୍କର ଇଏ ଯୋଉ କ୍ଷୀର ତାଙ୍କର ସବୁ ଷ୍ଟକ୍ ବଞ୍ଚେଇଥିଲେ ତ ସେଥିପାଇଁ ଯାଉଥିଲି ଖପୁରିଆ ଡାଇରୀ ଫାର୍ମ। ତ ଏଠି ଅଟକେଇଲେ, ସେ ପଚାରିଲେ, କହିଲେ ଅର୍ଡର ପଚାରି ଦିଅନ୍ତୁ ସାର୍ଙ୍କୁ, ତାପରେ ଆପଣଙ୍କୁ ଛାଡ଼ିଦେବେ ଆଉ।
ନିହାତି ଏବେ ଯିବାର ଥିଲା ଦରକାର।
ସପ୍ଲାଇ 2 ଦିନର କ୍ଷୀର ସେଠି ୱେଷ୍ଟ ହବ ନା, ୱେଷ୍ଟେଜ ପୁଣି ଗଭର୍ଣ୍ଣମେଣ୍ଟକୁ ପୁଣି ଚିଠି ହବ ନା ନାଇଁ, ପୁଣି ସେ ଜିନିଷଟା ଦେଖିଲେ କଣ କହିବେ?
ତ ଆପଣଙ୍କୁ ସେମିତି କିଛି ପରମିଶନ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ ଯିବା ପାଇଁ?
ଚିଠି ଲେଟର ଦେଇଥିଲେ, ତା ପଠାଇ ତା ଇଏଟା।
ସଟଡାଉନ ପରେ ଲକଡାଉନରେ ଆପଣ ଯାଇପାରିବେ?
ଆଜ୍ଞା।
ତ ପୋଲିସ କଣ କହୁଛି ବର୍ତ୍ତମାନ?
ସେ କହିବେ ବୁଝିକି କହିବେ, ସେ ତ କଲ୍ କରୁଛନ୍ତି ଦେଖନ୍ତୁ, ଆଉ ସେ ତ ବୁଝିକି ସେ କହିବେ, କଥା ହେଇସାରିଲା ପରେ ଆମେ ଯାହା ସେ ମନା କଲେ ଘରକୁ ଯିବା ଭାରି ଆଉ।
ଶୁଣୁଥିଲେ ଆପଣ, ଯୋଉ ବ୍ୟକ୍ତି ଜଣକ ଆସିଥିଲେ ତାଙ୍କୁ ମଧ୍ୟ ପୋଲିସ ଅଟକାଇଛି ଏବଂ କିଛି ତାଜା ଚିତ୍ର ମଧ୍ୟ ଦେଖେଇବାକୁ ଚାହିଁବି। ପ୍ରତିଟି ବ୍ୟକ୍ତି ବିଶେଷକୁ ଅଟକା ଯାଉଛି ଏବଂ ଆଉ ଗୋଟିଏ ସୂଚନା ଦେବାକୁ ଚାହିଁବି, ଯାହା ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଛି କମିଶନରେଟ ପୋଲିସ ପକ୍ଷରୁ, ଯୋଉ ବ୍ୟକ୍ତି ବିଶେଷଙ୍କର ଦୋକାନ ଅଛି ବା ଏସେନ୍ସିଆଲ କମୋଡିଟି ଯୋଉ ସପ୍ ଗୁଡ଼ିକ ଖୋଲା ରହିବ, ଯଦି ସେମାନଙ୍କର ସୋସିଆଲ ଡିଷ୍ଟାନ୍ସ ଠିକ ଭାବେ ପାଳନ ନ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ଅର୍ଥାତ୍ ଯୋଉ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ କରିବା ପାଇଁ ବାରମ୍ବାର କୁହାଯାଉଛି, ଅର୍ଥାତ୍ ଲକଡାଉନ ସମୟରେ ସୋସିଆଲ ଡିଷ୍ଟାନ୍ସ ମୁଖ୍ୟତଃ କୁହାଯାଉଛି, ତାକୁ ଠିକ ସଠିକ ଭାବେ ପାଳନ କରାଯାଇ ପାରିବ ଏବଂ ତାକୁ କଠୋର ଆଭିମୁଖ୍ୟ ଗ୍ରହଣ କରିଛି କମିଶନରେଟ ପୋଲିସ। ଏବଂ ଯୋଉ ଦୋକାନ ଗୁଡ଼ିକ ଖୋଲା ରହିବ ତାଙ୍କ ସ୍ଥାନରେ ବା ସେଇ ଦୋକାନ ପାଖରେ ଯଦି ଲକଡାଉନର ସମୟରେ ଏବଂ ଯଦି ଠିକ ଭାବେ ପାଳନ କରାଯାଇନି ସୋସିଆଲ ଡିଷ୍ଟାନ୍ସ, ତେବେ ସେ ଦୋକାନକୁ ବନ୍ଦ କରିବାକୁ ମଧ୍ୟ କମିଶନରେଟ ପୋଲିସ ପଛେଇବ ନାହିଁ ବୋଲି ଯାହା କହିଛି। ତେବେ ଆଶା କରାଯାଉଛି ଲୋକମାନେ କଟକବାସୀ ଯେଉଁଭଳି ଭାବେ ସଟଡାଉନକୁ ସମର୍ଥନ ଜଣାଇଥିଲେ ସେଇଭଳି ଭାବେ ଲକଡାଉନକୁ ମଧ୍ୟ ପାଳନ କରିବେ।
ଓକେ ଦେବାଶିଷ, କେବଳ ସେତିକି ନୁହେଁ, ଯେଉଁମାନେ ଦୋକାନ ଖୋଲିବେ, ଯେଉଁମାନେ କହିପାରିବା ଯେଉଁମାନଙ୍କ ପାଖରେ ଟ୍ରେଡ୍ ଲାଇସେନ୍ସ ଅଛି, ସେମାନେ ସମସ୍ତେ ଇଏ ନଜର ରଖିବେ ଯେ ଯେଉଁ ଗରାଖମାନେ ଆସିବେ, ଯେଉଁ ଗ୍ରାହକମାନେ ଆସିବେ, ସେମାନେ କେଉଁଭଳି ଭାବେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବେ, ନହେଲେ କାର୍ଯ୍ୟାନୁଷ୍ଠାନ ଦୋକାନୀଙ୍କ ଉପରେ। ଓକେ, ପାର୍ଥ ସାରଥୀ ଭଦ୍ରକରୁ ଆମ ସହିତ ଅଛନ୍ତି। ପାର୍ଥ ସାରଥୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଭଦ୍ରକରେ 4 କୋଭିଡ-19 ପଜିଟିଭ ପରେ ସଟଡାଉନ ଉଠିଲା, ଲକଡାଉନ ପିରିୟଡ ପୁଣି ଥରେ ଆରମ୍ଭ ହେଲା, ଏପ୍ରିଲ 14 ପର୍ଯ୍ୟନ୍ତ ବଳବତ୍ତର। କିନ୍ତୁ ଆପଣଙ୍କ ପଛରେ ଆମେ କିଛି ଲୋକଙ୍କୁ ଯିବା ଆସିବା କରିବାର ଦେଖିପାରୁଛୁ, ମାନେ ଲକଡାଉନ ଆରମ୍ଭ ହଉ ହଉ ଘରୁ ବାହାରିବା ବୋଧହୁଏ ଲୋକମାନେ ଆରମ୍ଭ କରିଦେଲେଣି।
ଦେଖନ୍ତୁ ରାଜଶ୍ରୀ, ଯଦି 48 ଘଣ୍ଟାର ସଟଡାଉନ ପରେ ଲକଡାଉନ ଆରମ୍ଭ ହୋଇଛି, ଜିଲ୍ଲାପାଳ କିଛି ସମୟ ପୂର୍ବରୁ ଟ୍ୱିଟ୍ ଦ୍ୱାରା ଜଣାଇଥିଲେ 2 ଘଣ୍ଟା 8ଟାରୁ 10ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ମାନେ ଛଡାଯାଇଛି, ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ସେଇ ଅନୁସାରେ ଦେଖିପାରୁଥିବେ, ଭିଜୁଆଲ ଦେଖିପାରୁଥିବେ, ଗୋଟେ ଭେରାଇଟି ଷ୍ଟୋରରେ ଲୋକମାନଙ୍କ ଭିଡ଼ ଜମିଛି। ଲୋକମାନେ ନିଜର ଘରୋଇ ଉପକରଣ, କ୍ଷୀର ହଉ, ବିସ୍କୁଟ ହଉ ବା ଖାଦ୍ୟପାନୀୟ ଜିନିଷ କିଣୁଛନ୍ତି। ଜିଲ୍ଲାପାଳ 2 ଘଣ୍ଟା ପାଇଁ ଦେଇଥିଲେ ଯୋଉ ଲକଡାଉନ ପିରିୟଡରେ, ଯେମାନେ ଆସି ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ଲୋକମାନେ ମଧ୍ୟ ଭିଡ଼ ଜମିଛନ୍ତି। ଏପଟେ ଦେଖିବେ ଗୋଟେ ମେଡିସିନ ଷ୍ଟୋର ଅଛି। ମେଡିସିନ ଷ୍ଟୋର ମଧ୍ୟ ସେ ଯୋଉ 7ଟି ମେଡିସିନ ଷ୍ଟୋର ଅନ୍ତର୍ଭୁକ୍ତ ଥିଲେ, ସେଇ ମେଡିସିନ ଷ୍ଟୋର ମଧ୍ୟ ଖୋଲିଛି। ଲୋକମାନେ ମେଡିସିନ ଷ୍ଟୋରକୁ ଆସୁଛନ୍ତି ଏବଂ କିଣିବା ପାଇଁ, କାରଣ ଜିଲ୍ଲାପାଳ ଟ୍ୱିଟ୍ରେ ଜଣାଇଥିଲେ 2 ଘଣ୍ଟା ଆପଣଙ୍କୁ ସମୟ ଦିଆଗଲା। ଏଇ ଲକଡାଉନ ପିରିୟଡ଼ 2 ଘଣ୍ଟା ଦିଆଯାଇଛି, କାରଣ ସଟଡାଉନ ଉଠିଛି ସତ, କିନ୍ତୁ 2 ଘଣ୍ଟାର 8ରୁ 10ଟା ପର୍ଯ୍ୟନ୍ତ 2 ଘଣ୍ଟା ଦିଆଯାଇଛି। ଲକଡାଉନ ପିରିୟଡ଼ ଆପଣଙ୍କୁ ଫ୍ରି ଦିଆଯାଇଛି, ଆପଣ ଏଇ ସମୟରେ ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। ଏବଂ ଆମେ ପୂର୍ବରୁ ସୂଚନା ଦଉଥିଲୁ ଯେ ଏଇ ଯୋଉ ସଟଡାଉନ ନିୟମ ଭାଙ୍ଗିକି 20 ଜଣଙ୍କୁ ଗିରଫ କରାଯାଇଛି ଏବଂ ଜିଲ୍ଲାପାଳ ଗୋଟେ ମାଇକ୍ ଦ୍ୱାରା ପ୍ରଚାର କରିଥିଲେ, ଯାହାର ନିହାତି ଆବଶ୍ୟକ ନ ଅଛି ସେମାନେ ଘରୁ ବାହାରନ୍ତୁ ନାହିଁ, ଯଦି ଆବଶ୍ୟକ ଅଛି ଆପଣମାନେ ଆସନ୍ତୁ, ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣୁ। ଇଏ ନେଇ ମଧ୍ୟ ସେମାନେ ପ୍ରଚାର ପ୍ରସାର କରିଥିଲେ। ସଟଡାଉନ ସଫଳ ଭାବରେ ହେଇସାରିଲା ପରେ ଏବେ ଲକଡାଉନ ପିରିୟଡ ଚାଲିଛି। କିନ୍ତୁ ଲକଡାଉନ ପିରିୟଡରେ ଭଦ୍ରକର 3ଟି ସ୍ଥାନ, ଚରମ୍ପା ଷ୍ଟେସନ ଅଞ୍ଚଳ ଏବଂ ଏରେଇ ଗ୍ରାମ ପଞ୍ଚାୟତ ଏବଂ ପୁରୁଣା ବଜାର ଅଞ୍ଚଳ ଅଦ୍ୟାବଧି ତାକୁ ମାନେ ଲକଡାଉନ ପିରିୟଡ ରଖାଯାଇଛି। କିନ୍ତୁ ଷ୍ଟ୍ରିକ୍ଟ ନିୟମ ଅଛି ଏଠାରେ, ଯୋଉମାନେ ଏମାନେ ସାଧାରଣ ମିଳାମିଶା କରିପାରିବେନି, ଏମାନେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ 2ଟି ହେଲ୍ପଲାଇନ ନମ୍ବର ମଧ୍ୟ ଜାରି ହୋଇଛି। ତ ଯଦି ଦେଖିବା ଧୀରେ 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 ଲୋକମାନେ ଆସୁଛନ୍ତି। ଆମ ସହିତ ଜଣେ ଅଛନ୍ତି ବୟସ୍କ ସାର୍, ଆପଣ କୁଆଡେ ଆସିଥିଲେ, କଣ କିଣିବା ପାଇଁ ଆସିଥିଲେ ଏଠିକି?
ନିଶ୍ଚିତ ଭାବରେ 2 ଦିନର ଏଇ ଯୋଉ କାର୍ଯ୍ୟକ୍ରମ ସରିଲା ପରେ ଆଜି ଯାହା ଯୋଉ ଅତ୍ୟାବଶ୍ୟକ ଜିନିଷ ଥିଲା, ଗୋଟେ କ୍ଷୀର ନେବା ପାଇଁ, ବ୍ରେଡ ନେବା ପାଇଁ, ସେଇ ଜିନିଷ ନେବା ପାଇଁ ଘରକୁ ଆମେ ଏବେ ଆସିଥିଲୁ।
ଯାହା ଶୁଣୁଥିଲେ, ଯାହା ସେ କହୁଥିଲେ, ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସେ ଆସିଥିଲେ। ତେବେ ଲକଡାଉନ ସଟଡାଉନ ସରିଛି, ଲକଡାଉନ ଆରମ୍ଭ ହେଇଛି। ଏ 2 ଘଣ୍ଟା ଭିତରେ ଲୋକ ଚାହୁଁଛନ୍ତି ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ, ବହୁତ ବହୁତ ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ତେବେ।